ଆମେ ଜଗନ୍ନାଥଙ୍କୁ ଆମେ ପୂଜା କରୁ, ସଂସ୍କୃତ ଅଛୁ, ତାଙ୍କୁ ନେଇ ଯେ ଖେଳ ଖେଳିବ ବା ତାକୁ ନେଇ ଯେ ରାଜନୀତି କରିବ, ସେ ଯେଉଁ ପାର୍ଟିର ହଉ ବା ଯେଉଁ ରାଜନୀତି ଚାମଚାଗିରି ହଉ, ଯେଉଁ ଯେଉଁଠି ଥାଉ, ଆମେ ତାକୁ ବିରୋଧ କରିବୁ ଏବଂ ପରିସ୍ଥିତି ପଡ଼ିଲେ ଆମେ ତା ଘର ଆଗରେ ବସିବୁ। ନମସ୍କାର। ଆମେ 2 ଦିନ ତଳେ ଦେଖିଲୁ ଗୋଟେ ପୋଷ୍ଟ ହେଇଥିଲା ଯେ କି ଆମର ବିଜେଡ଼ିର ଜଣେ ମୁଖପାତ୍ର ସେ ଗୋଟେ ଜଗନ୍ନାଥଙ୍କୁ ନେଇ ଗୋଟେ ବାର୍ତ୍ତାଳାପ ହେଇଥିଲା ବା ତା ଦେହରେ ସେ ଯେଉଁ ରଖିଥିଲେ ତାଙ୍କ ମନ୍ତବ୍ୟ ସେ ଫେସବୁକ୍ରେ ପୋଷ୍ଟ କରିଥିଲେ। ତ ତା ତଳକୁ ଆମେ ଦେଖିଲୁ ଜଣେ କମେଣ୍ଟ ଦେଇଛନ୍ତି, ଗୋଟେ ଲୋକ ଯିଏକି ସେ କମେଣ୍ଟ ଦେଇଛନ୍ତି ଯେ ଜଗନ୍ନାଥ ଜଣେ କାଠ ପିଣ୍ଡୁଳା, ସେମିତି କିଛି ନାହିଁ, କିଛି ଲୋକ ତାଙ୍କୁ ପୂଜା କରିକି ପଇସା କମାଉଛନ୍ତି। ତ ଆମକୁ ଯାହା ଯେହେତୁ ଆମେ ଜଗନ୍ନାଥ ସଂସ୍କୃତିରେ ଆମେ ଅଛୁ ଏବଂ ଜଗନ୍ନାଥ ଆମର ଯିଏକି ଆମର ଗର୍ବ, ଜଗନ୍ନାଥ ଆମର ଗର୍ବ ଏବଂ ଓଡ଼ିଶା ପାଇଁ ଗର୍ବ, 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଗର୍ବ। ଯେତେବେଳେ ଆମେ ଦେଖିଲୁ ଆମ ଦେହ ବହୁତ କଷ୍ଟ ଲାଗିଲା ଯେ ଆମ ମହାପ୍ରଭୁକୁ ଯେମିତି ସମାଲୋଚନା କରୁଛନ୍ତି, ତା ଉପରେ ଆମେ ଆକ୍ସନ୍ ନେଲୁ। ଆଉ 3 ଦିନ ତଳେ ଆମେ ଦେଇଥିଲୁ, ଏଫଆଇଆର୍ ଦେଇଥିଲୁ ନୟାପଲ୍ଲୀ ଥାନାରେ। ତା ବଦଳେ ଆମକୁ ରିସିଭ୍ କପି ଦେଇଛନ୍ତି ଆଜି ଆଇଆଇସି। ଆମେ ଚେତାବନୀ ଦେବାକୁ ଚାହୁଁଛୁ, ତୁମେ ରାଜନୀତି କର, ଯେଉଁ ଦଳରେ ଅଛ, ଯେଉଁ ଦଳ ଆମର କିଛି ଅସୁବିଧା ନାହିଁ, ଯେଉଁ ଚିହ୍ନ ତୁମର ଅଛି ତୁମେ ତାକୁ ନେଇ ଗର୍ବ କର ବା ମୁଣ୍ଡରେ ବସାଅ ବା ବେକରେ ଗଳେଇ ବୁଲ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆମ ଜଗନ୍ନାଥକୁ ଯେତେବେଳେ ଆମର 4.5 ଆମର ଯେତେବେଳେ ଆମ ଭାବ ସହିତ ଖେଳ ହେବ, ଆମର ଯେତେବେଳେ ଆମେ ପ୍ରଭୁକୁ ପୂଜା କରୁଛୁ, ଯେତେବେଳେ ଆମେ ଜଗନ୍ନାଥକୁ ଆମେ ପୂଜା କରୁ, ସଂସ୍କୃତ ଅଛୁ, ତାଙ୍କୁ ନେଇ ଯେ ଖେଳ ଖେଳିବ ବା ତାକୁ ନେଇ ଯେ ରାଜନୀତି କରିବ, ସେ ଯେଉଁ ପାର୍ଟିର ହଉ ବା ଯେଉଁ ରାଜନୀତି ଚାମଚାଗିରି ହଉ, ଯେଉଁ ଯେଉଁଠି ଥାଉ, ଆମେ ତାକୁ ବିରୋଧ କରିବୁ ଏବଂ ପରିସ୍ଥିତି ପଡ଼ିଲେ ଆମେ ତା ଘର ଆଗରେ ବସିବୁ। ଏବଂ ତାପରେ ଯଥାଶୀଘ୍ର ଆକ୍ସନ୍ ନ ନିଆ ହେଲେ ନୟାପଲ୍ଲୀରେ ଆଗାମୀ ଦିନ ଆମେ ଡିସିପି ଅଫିସରେ ଦେଖା କରିବୁ, କମିଶନର ସାର୍ଙ୍କୁ ଦେଖା କରିବୁ, ପରିସ୍ଥିତି ପଡ଼ିଲେ ତା ଘର ପାଖକୁ ଯିବୁ ଏବଂ ତାକୁ ରାସ୍ତାକୁ ଚଲେଇ ଦେବୁନି ରାସ୍ତାକୁ, ଯେପର୍ଯ୍ୟନ୍ତ ସେ ଭୁଲ ମାଗିନି କି ଫର୍ଦର ଏଭଳିଆ ଭୁଲ ନ କରୁ ଜଗନ୍ନାଥ। ଏତିକି ଆମର।